ରଜ ମାଟି ଓ ଆକାଶର ମିଳନର ଏହି ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସ୍ୱାଳା। ଏଥିପାଇଁ ଏହି ଦିନ କୃଷି କର୍ମ ନିଷେଧ କରାଯାଇଛି। 3 ଦିନ ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ଯାଇଛି ରଜ ସଜବାଜ। ତେବେ କୁମାରୀମାନେ ଅଳତା କୁଙ୍କୁମ ଲଗେଇଛନ୍ତି, ରଜ ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିଛନ୍ତି। ଆଜି ପହିଲି ରଜ ଥିବାବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି, ଭୂମି ଦହନ ପରେ ବସୁମତୀ ସ୍ନାନ କରାଯିବ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜର ବେଶ ମହତ୍ତ୍ୱ ରହିଛି। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନେ ତାଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ଦିଆଯାଇନଥାଏ ବା ସେମାନେ କରିନଥାନ୍ତି। ଏପରିକି ଫୁଙ୍ଗୁଳା ପାଦ ଧରିତ୍ରୀ ଉପରେ ରଖିବା ପାଇଁ ମଧ୍ୟ ମନା କରାଯାଏ। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀମାନେ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ବର୍ତ୍ତମାନ ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀମାନେ।
ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଅରୁଣ ଯୋଡ଼ି ଅଛନ୍ତି ପାତ୍ରପଡ଼ାରୁ, ଏଥିସହିତ ଶତ୍ରୁଘ୍ନ ମଧ୍ୟ ଅଛନ୍ତି। ପ୍ରଥମେ ଅରୁଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ଯଦି ଦେଖିବା ଗତକାଲି ଥିଲା ସଜବାଜର ଦିନ ଏବଂ ଆଜି ହେଉଛି ପହିଲି ରଜ। କୁମାରୀମାନେ କେତେ ଖୁସି ଅଛନ୍ତି, ନିଜକୁ କେମିତି ସଜେଇଛନ୍ତି?
ଏତେ ରଜ ସଜେଇ ହେଇକି।
ଦେଖନ୍ତୁ, ଗତକାଲି ଥିଲା ସଜବାଜ, ଆଜି ହେଉଛି ପହିଲି ରଜ। ପାଗ ବି ଦେଖିବେ କି ବହୁତ ଅନୁକୂଳ ରହିଛି, ମେଘୁଆ ପାଗ ରହିଛି। ତ ଏ ପାଗରେ ଯେଉଁଭଳି ଭାବରେ କହିପାରିବା ଗାଁଠୁ ପୁରା ସହର, ପୁରପଲ୍ଲୀ ସବୁଠି ରଜର ମହକ ରହିଛି। ନିହାତି ଭାବରେ ଆମେ ପାତ୍ରପଡ଼ାରେ ଅଛୁ, ଭିଜୁଆଲ୍ ମଧ୍ୟ ଦେଖେଇବୁ। ଦେଖିବେ କି ଯେଉଁ କହିପାରିବା ଯେଉଁ ଯୁବତୀମାନେ କିଭଳି ଭାବରେ ସେମାନେ ସଜେଇ ହେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇଛନ୍ତି, ଦୋଳି ଖେଳୁଛନ୍ତି। ପୁରା ଯଦି କହିପାରିବା କେବଳ ଛୋଟ କୁନି ଝିଅମାନେ ମଧ୍ୟ ସେ ଏଠି ସଜେଇ ହେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାତ୍ରପଡ଼ା ଯେଉଁ ପାତ୍ରପଡ଼ା ଭଗବାନପୁର ରହିଛି, ଏଠି ଯେଉଁ କହିପାରିବା ପଡ଼ିଆ ରହିଛି, ପାଖାପାଖି 13 ବର୍ଷ ହେଲାଣି ଏଠି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ତ କେଉଁଠି ନା କେଉଁଠି ରଜକୁ ଅପେକ୍ଷା କରିଥାନ୍ତି ସମସ୍ତେ, ପୋଡ଼ପିଠା ଖାଇବା, ପାନ ଖାଇବା, ପାଦରେ ଅଳତା ଲଗାଇବା, ହାତରେ ମେହେନ୍ଦି ଲଗାଇବା, ରଜ ଦୋଳିରେ ଝୁଲିବା। ଖାସ୍ କଥା ହେଉଛି ଏଠି ଦେଖିବେ କି ପାଖାପାଖି 150ରୁ ଅଧିକ ଦୋଳି ଲାଗିଛି। ଏହା ସହିତ ପୁଚି, ଏହା ସହିତ କହିପାରିବା ସ୍କିପିଂ ଏସବୁ ମଧ୍ୟ ରହିଛି, ପାର୍ଟିସିପେଟ୍ କରାଯାଉଛି, କମ୍ପିଟିସନ୍ କରାଯାଉଛି। ତ ସମସ୍ତଙ୍କ ମଧ୍ୟରେ ସେ ନାହିଁ ନଥିବା ଉତ୍ସାହ ମଧ୍ୟ ରହିଛି। ଜଣେ ମଧ୍ୟ ଦେଖିବେ କି ବର୍ତ୍ତମାନ ଦୋଳି ଖେଳୁଛନ୍ତି ଲଗାତାର। ଏଠି ପୁରା ପାଖାପାଖି 150ରୁ ଅଧିକ ଦୋଳି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି ଯେ କି ଦୋଳି ଖେଳୁଥିଲେ, କିଭଳି ଭାବରେ ତାଙ୍କେ ଏନ୍ଜୟ କରୁଛନ୍ତି ରଜକୁ ନେଇକରି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଆଜି ଏନ୍ଜୟ କରୁଛନ୍ତି ଏ ରଜକୁ ନେଇକି?
ଆକ୍ଚୁଆଲି ଆମେ ବହୁତ ହି ଜ୍ୟାଦା ଏନ୍ଜୟ କରୁଛୁ, କାହିଁକିନା ଆମେ ତ ହଷ୍ଟେଲର୍ସ, ତ ମାନେ ହଷ୍ଟେଲର ସେଇ ମାନେ ଆବଦ୍ଧ ବାଲା ଏନଭାରମେଣ୍ଟ ଭିତରୁ ବାହାରି କେତେ ଖୋଲା ଖୋଲା ଏନଭାରମେଣ୍ଟ ଭିତରେ, ଆଉ ମାନେ ମୁଁ ଓଡ଼ିଆ ପିଲା, ଫିର୍ ବି ମାନେ ମୁଁ ଏତେ ବଡ଼ ସେ କେବେ ରଜ ସେଲିବ୍ରେଟ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ସେ ରଜ ସେଲିବ୍ରେଟ୍ କରିକି ମୋତେ ବହୁତ ହି ଭଲ ଲାଗୁଛି, ମାନେ ବହୁତ ହି ଏନ୍ଜୟ କରୁଛୁ ଆଉ।
ଓକେ, ଏବେ କହିପାରିବା ଗାଁର ମାହୋଲ ଆଉ ବର୍ତ୍ତମାନ ସହରର ମାହୋଲ, ଏ ଚାକଚକ୍ୟ ଭିତରେ ରଜ କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି?
ବହୁତ ଭଲସେ, କାହିଁକିନା ହଷ୍ଟେଲରେ ରହିବା ଭିତରେ ହଷ୍ଟେଲରେ ତ ଆମେ କେବେ ଏମିତି ଭଲସେ ସେଲିବ୍ରେଟ୍ କରିନୁ। ଏଇଠି ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ହି ଭଲ ଲାଗୁଛି। ବହୁତ ଭଲ ମାହୋଲ ଅଛି, ସବୁ ସେଫ୍ଟି ବି ଅଛି, ବହୁତ ଭଲ ଲାଗୁଛି।
କେତେ କେତେ ଏନ୍ଜୟ କରୁଛ ଆଜି ରଜ?
ହଁ, ବହୁତ ତ ଏନ୍ଜୟ କରୁଛୁ, କାରଣ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ। ତ ଏଇଠି ତ ମୁଁ ଲାଷ୍ଟ 5 ଇୟର୍ସ ହେଲା ଆସୁଛି, ତ ବହୁତ ଭଲରେ ଏନ୍ଜୟ କରୁଛୁ। ମାନେ ଗାଁର ପୁରା ମାହୋଲଟା ହିଁ ଏଇଠି ମିଳୁଛି ତ ସାଙ୍ଗସାଥି।
ଆମେ ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ୍, କେମିତି ରଜକୁ ନେଇକରି କେତେ ଏନ୍ଜୟ କରୁଛନ୍ତି, ଖୁସି ଅଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଆଜି ପହିଲି ରଜ?
ଆଜ୍ଞା, ମାନେ ଏନ୍ଜୟ ତ ବହୁତ ହି କରୁଛୁ। ମାନେ ହଷ୍ଟେଲରେ ଏତେ ଦୂର ଆସିଛୁ, ସମସ୍ତେ ମିଶିକି ଆକ୍ଚୁଆଲି ଏନ୍ଜୟ କରୁଛୁ ନା, ସେଇଟା ବେଶୀ ଭଲ ଲାଗୁଛି। ସମସ୍ତେ ଏଇଠି ଏକା ସାଙ୍ଗରେ ଝୁଲୁଛନ୍ତି, କେହି କାହାରିକୁ ଦେଖିବାର ନାହିଁ ନା, ନିଜର ମନରେ ସମସ୍ତେ ଏନ୍ଜୟ କରୁଛନ୍ତି, ସେଇଟା ଭଲ ଲାଗୁଛି।
ଆଜି ପହିଲି ରଜ, କେତେ ପୁରା ନୂଆ ଡ୍ରେସ୍ ପିନ୍ଧା ହେଇଛି।
ଆଜ୍ଞା।
ଆଉ 2 ଦିନ ଅଛି, କେତେ ମଉଜ ହବ?
ହଁ, ଦେଖାଯାଉ, ସେଇଟା ତ ପ୍ରଥମ ଥର ହେଉଛି ନା, ତ ଦେଖାଯାଉ କେମିତି ମଜା ହବ, ସେଇଟା ତ ଜଣା ନାହିଁ ନା।
ଆପଣ କେତେ ଏନ୍ଜୟ କରୁଛନ୍ତି?
ମୁଁ ବି ବହୁତ ଏନ୍ଜୟ କରିଛି ଆଜି। ମାନେ ଘରେ ଥିଲେ ବି ଏତେ ଏନ୍ଜୟ କରିବାକୁ ମିଳେନି। ଏଇଠି ସମସ୍ତେ ସାଙ୍ଗସାଥି ଅଛନ୍ତି, ବହୁତ ମଜା ଲାଗୁଛି, ଭଲ ଲାଗୁଛି।
ମୁଁ ପୁଣି ଥରେ ଭିଜୁଆଲ୍ ଦେଖିବା ପାଇଁ କହିବି। ବର୍ତ୍ତମାନ ଦେଖିବେ କି ପୁରା ମାହୋଲ ଏଠି କେମିତି ରହିଛି, ଛୋଟ ପିଲା, କୁନି ପିଲା ସମସ୍ତେ ପୁରା ଏଠି ଭିଡ଼ ଜମାଇଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଶମ୍ଭୁ ପାଟଶାଣୀ, ଯିଏକି ସ୍ଥାନୀୟ କର୍ପୋରେଟର ଅଛନ୍ତି, ଆୟୋଜକ ମଧ୍ୟ ଅଛନ୍ତି। କେମିତି ଆରେଞ୍ଜମେଣ୍ଟ ଦେଖିବେ 13ତମର ଇଏ ଯେଉଁ କାର୍ଯ୍ୟକ୍ରମ ରଜର?
ନାଇଁ, ଏ ବର୍ଷ 13ତମ ମହୋତ୍ସବରେ ଭଲ ଆୟୋଜନଟି କରାହେଇଛି। ପ୍ରତିବର୍ଷ ଆମର କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ହେଇଛି, ଭଲ କାର୍ଯ୍ୟକ୍ରମଟି ହେଇଛି। ଆମର ଭୟ ଥିଲା, ମୁଖ୍ୟ ହେଲା ଯେଉଁ ଖରା ହେଉଥିଲା, ପ୍ରଚଣ୍ଡ ଖରା ହେଉଥିଲା, ଯାହା ହଉ ସେ ଖରାଟି 2 ଦିନ ଆଣି କଟିଛି।
ଆମେ ତା ପାଇଁ ବି ବ୍ୟବସ୍ଥା କରିଦେଇଛୁ, ଜଳଛତ୍ରର ବ୍ୟବସ୍ଥା କରିଛୁ, ସବୁ ପ୍ରକାର ବ୍ୟବସ୍ଥା କରିଛୁ, କିଛି ଅସୁବିଧା ନାହିଁ। ତେଣୁକରି ଭଲ ଆୟୋଜନଟେ ହେଇଛି। ଝିଅମାନଙ୍କର ପର୍ବ, ଆମ ଦୁଇ ଗାଁର ଝିଅ, ଆମ ଅଞ୍ଚଳର ମୋ ୱାର୍ଡ଼ର ଝିଅମାନେ ବହୁତ ସହଯୋଗ କରନ୍ତି। ପାତ୍ରପଡ଼ା ଭବାନୀପୁର ଯୁବବାହିନୀ ସେ ବହୁତ ସହଯୋଗ କରନ୍ତି। ତାଙ୍କୁ କହିଲେ ଚଳିବ, ଏ ରଜ ମଉଜ ତାଙ୍କର, ସେମାନେ ନେତୃତ୍ୱ ନେଇକି ଯେଉଁ ଦେଖିବେ ଆପଣ 3ଟା ପରେ, ଦିନ 3ଟା ପରେ ଏତେ ସଂଖ୍ୟାରେ ଲୋକ ଆସିବେ, ହଜାର ହଜାର ସଂଖ୍ୟାରେ, ମିନିମମ୍ ପ୍ରତିଦିନ 50,000 ଲୋକ ହେବେ। ତେଣୁ ତାଙ୍କୁ କଣ୍ଟ୍ରୋଲ ଏଇ ଯୁବବାହିନୀ କରେ। ପାତ୍ରପଡ଼ା ଭବାନୀପୁର ଯେଉଁ ଆମର ରହିଛି ଆସୋସିଏସନ୍, ମହାରାଜା କ୍ରିକେଟ ଆସୋସିଏସନ୍, ତାଙ୍କର ବରିଷ୍ଠ ମେମ୍ବରମାନଙ୍କର ସହଯୋଗରେ ହୁଏ। ତାଙ୍କୁ ଆମ ସହଯୋଗ କରନ୍ତି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ।
ଓକେ, ଆପଣ ପ୍ରତିକ୍ରିୟା ରଖୁଥିଲେ, ଆମେ ଲାଷ୍ଟ ପ୍ରତିକ୍ରିୟା ନେବା। ମଧ୍ୟ କୁନି ଝିଅ ଗୋଟେ ମଧ୍ୟ ସେ ସଜେଇକିରି ଆସିଛି, ବସିଛି। କାହିଁକିନା ଦେଖିବେ 2 ଦିନ ପୂର୍ବରୁ ଯେଉଁ ଭାବରେ ଗୁଳୁଗୁଳି ହେଉଥିଲା, ପାଗ ଆଜି କେଉଁଠି ନା କେଉଁଠି ଅନୁକୂଳ ରହିଛି। କେତେ ଖୁସି ଲାଗୁଛି? ପିଠା ଖାଇଲୁଣି?
ବହୁତ ଖୁସି ଲାଗୁଛି। ପିଠା ତ ସକାଳୁ ଖିଆ ସରିଛି ଆଉ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ବହୁତ ମଜା ଲାଗୁଛି। ପୁରା ଗାଁ ବାଲି ଭାଇବ୍ ଆସୁଛି। ସିଟିରେ ରହିକି ଏତେ ପୁରା ଗାଁ ଭଳିଆ ଏନଭାୟରମେଣ୍ଟ ବଢ଼ିଆ ଲାଗୁଛି।
କେତେ ଦେଖିଥିଲ କେବେ ଏକାଥରେ 150 ଦୋଳି ପଡ଼ିବା?
ନାଇଁ, ଫାର୍ଷ୍ଟ ଟାଇମ୍ ଏଟା।
ଆଜି କ'ଣ କ'ଣ ସବୁ ପିଠା ଖାଇଲ, ପାନ ଖାଇଲ, ମିଠା ପାନ ଖାଇଲୁଣି?
ନା।
କ'ଣ ଦୋଳି କେମିତି ଖେଳୁଛ, ମଜା ଲାଗୁଛି?
ହଁ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଦୋଳି ପଡ଼ିଛି।
ଓକେ, ଆପଣ ଶୁଣୁଥିଲେ ସମସ୍ତଙ୍କ ମନରେ ସେ ନାହିଁ ନଥିବା ଖୁସି ରହିଛି, ଉତ୍ସାହ ରହିଛି, ଉଲ୍ଲାସ ରହିଛି, କାହିଁକିନା 150 ଦୋଳି, ଗାଁ ପରିବେଶ, ଗଛ ପତ୍ର ଲତା ରହିଛି।
ପରିବେଶ ରହିଛି ବୋଲି ସମସ୍ତେ କହୁଛନ୍ତି। ସେ ଛୋଟ ପିଲା କଥା କୁହନ୍ତୁ ବା ଯୁବତୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ହଷ୍ଟେଲରେ ଯାହାର ସମୟ ବିତେ, ସମସ୍ତେ କହୁଛନ୍ତି ଅତି ସୁନ୍ଦର ଆୟୋଜନ ହୋଇଛି।